କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନଖରାଠାରେ ଥିବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ରଜତ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପଦ୍ମନାଭ ବେହେରାଙ୍କ ସଭାପତିତ୍ୱରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଶିକ୍ଷାବିତ୍ ତ୍ରିଦେବ ବେହେରା, ସମ୍ମାନିତ ଅତିଥି ଭାବେ ପ୍ରିୟମ୍ବଦା ଜେନା, ପ୍ରଧାନ ଆଚାର୍ଯ୍ୟ ବିଜୟ କୁମାର ପାଣି, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ମଧୁଛନ୍ଦା ଉପାଧ୍ୟାୟ, ସରପଞ୍ଚ ପବିତ୍ର ମୋହନ ଉପାଧ୍ୟାୟ, ସୁପ୍ରିୟା ଜେଠୀ ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ। ଏଥିସହ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ସହାୟତା ପ୍ରଦାନ କରିବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକର ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ।
କ'ଣ କହିବେ, ଆଜି ସାଧୁଚରଣ ବିଦ୍ୟାପୀଠରେ, ସରି, ଶିଶୁ ମନ୍ଦିରରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଆପଣ ଏଥିରେ ଯୋଗଦାନ କରିଛନ୍ତି ଆଉ କେତେ ଖୁସି ଅଛନ୍ତି ଆଉ କ'ଣ ମତ ରଖିବେ?
ପ୍ରଥମେ କହିବି, ମୁଁ ତ ବହୁତ ଖୁସି ଯେ ମୋତେ ଏଠିକି ନିମନ୍ତ୍ରିତ କରାଯାଇଛି। ଆମର ନଖରା ପଞ୍ଚାୟତର ନଖରା ସରସ୍ୱତୀ ଶିଶୁ ମନ୍ଦିରର ଆଜି ରଜତ ଜୟନ୍ତୀ। ଆଜି ଗୋଟେ ଆମ ପଞ୍ଚାୟତ ପାଇଁ ବଡ଼ ଗୌରବର କଥା। ଆଜି 25 ବର୍ଷ ପୂର୍ତ୍ତି ହେଉଛି ଏଇ ଶିକ୍ଷାନୁଷ୍ଠାନକୁ, ତେଣୁ ମୁଁ ବହୁତ ଖୁସି ଅଛି।
ଆଜି ଯେଉଁ ଟେଟ୍ରାହେଡ୍ରନ୍ ଗ୍ରୁପର ଯିଏ ଅଧ୍ୟକ୍ଷ, ସେ ଆଜି ଗୋଟେ ଡିକ୍ଲେୟାର କଲେ ଯେ ବିଦ୍ୟାଳୟକୁ ସାହାଯ୍ୟ ପ୍ରଦାନ କରିବେ ବୋଲି, ଏହା ଉପରେ କ'ଣ ରଖିବେ?
ଦେଖନ୍ତୁ, ସରସ୍ୱତୀ ଶିଶୁ ମନ୍ଦିରର ମୂଳଦୁଆ ଯିଏ ପକେଇଥିଲେ ସେ ହେଉଛନ୍ତି ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ତାଙ୍କରି ସହଯୋଗରେ ପ୍ରଥମ ସେ ଶିଳାନ୍ୟାସ ଏଇଠି କରିଥିଲେ। ଆଜି ଆମର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ। ସେ ମଧ୍ୟ ଡିକ୍ଲେୟାର କରିଛନ୍ତି 6 ଲକ୍ଷ ଟଙ୍କା ଦେବେ ଏହାର ଉନ୍ନତି ପାଇଁ, ଯେମିତିକି ଉପରକୁ କ୍ଲାସ୍ ହୋଇପାରିବ। ତେଣୁ ଟେଟ୍ରାହେଡ୍ରନ୍ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ, ସେ ମଧ୍ୟ 2 ଲକ୍ଷ ଟଙ୍କା ଦେବା ପାଇଁକା କହିଛନ୍ତି। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏ ଶିକ୍ଷାନୁଷ୍ଠାନଟି ଗଢ଼ି ଉଠିଛି ଏବଂ ଏଇ ଯେଉଁ ଶିକ୍ଷାନୁଷ୍ଠାନର ଗୁରୁଜୀ, ଗୁରୁମା, ପ୍ରଧାନ ଆଚାର୍ଯ୍ୟ ମାନେ ସ୍ୱଳ୍ପ ଦରମାରେ ସେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଏଇ ମଣିଷ ତିଆରି କାରଖାନାରେ ପିଲାମାନଙ୍କୁ ମାନେ ଶିକ୍ଷା ସଂସ୍କୃତିର ପାଠ ପଢ଼େଇ, ସବୁ ସ୍କୁଲରେ ପାଠ ପଢ଼ା ହେଉଛି, କିନ୍ତୁ ଏଇ ଶିଶୁ ମନ୍ଦିରରୁ ଯେଉଁ ପିଲାମାନେ ଯାଉଛନ୍ତି, ସେମାନଙ୍କ ଭିତରେ ଯେଉଁ ସଭ୍ୟତାର ଜ୍ଞାନ ରହିଛି, ସଂସ୍କୃତିର ଜ୍ଞାନ ରହିଛି, ଗୁରୁଜନମାନଙ୍କୁ ସମ୍ମାନ ଦେବାର ଯେଉଁ ଜ୍ଞାନ ରହିଛି, ତାର ଶ୍ରେୟ ଏଇ ଗୁରୁଜୀ ଗୁରୁମାମାନଙ୍କୁ ଯାଉଛି।
ଏଇ ଯେଉଁ ବାର୍ଷିକ ଉତ୍ସବ ଅବସରରେ ଖାସ କରି ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଆଜି ରଜତ ଜୟନ୍ତୀ ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିରର। ମୁଁ ଯେମିତି ଆଗରୁ କହିଲି, ଏ ଅଞ୍ଚଳର ଆମର ନଖରା ଶାଳଗାଁ।
ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କୁ ବିମୁଗ୍ଧ କରିଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଶ୍ରୀଯୁକ୍ତ ବିଜୟ କୁମାର ପାଣି, ପ୍ରଧାନ ଆଚାର୍ଯ୍ୟ, 2005 ମସିହାରୁ ଦୀର୍ଘ 21 ବର୍ଷ ହେବ ଏଠାରେ କାର୍ଯ୍ୟ କରିଆସୁଛି ପ୍ରଧାନ ଆଚାର୍ଯ୍ୟ ଭାବେ।
କ'ଣ କହିବେ, ଆଜି ଆପଣଙ୍କର ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଏହା ଉପରେ କ'ଣ ମତାମତ ରଖିବେ?
ଆଜି ଏଇ ଯେଉଁ ବାର୍ଷିକ ଉତ୍ସବ ଅନୁଷ୍ଠିତ, ରଜତ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହେଉଛି, ଏଥିପାଇଁ ମୁଁ ବହୁତ ଗର୍ବ ଗର୍ବିତ। ସେଥିପାଇଁ ସମସ୍ତଙ୍କୁ ମୋର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ତା ସହିତ ଆମର ଏ ଅଞ୍ଚଳର ଶୁଭାକାଂକ୍ଷୀ, ଅଭିଭାବକ, ଗୁରୁଜୀ ଗୁରୁମା ଏବଂ ସାମ୍ବାଦିକ ଭାଇମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ମୋ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛି, ଯେହେତୁ ଆପଣମାନେ ଆସି ସହଯୋଗ କରି ଏ କାର୍ଯ୍ୟକ୍ରମ ଆଗେଇ ନେଇଛନ୍ତି।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଥିଲା ବିଦ୍ୟାଳୟ
ଆଜି ଆମର ବିଦ୍ୟାଳୟରେ ଦୀର୍ଘ 25 ବର୍ଷ ଧରି ଯେଉଁ ଶିଶୁ ଭାଇ ଭଉଣୀମାନେ ଆମର ବିଭିନ୍ନ ପ୍ରକାର ବୃତ୍ତି ପରୀକ୍ଷା ଆଉ ଆମର NRTS, ତା ସହିତ ଗଣିତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ବିଜ୍ଞାନ ଏବଂ ଖେଳରେ କୃତିତ୍ୱ ଅର୍ଜନ କରିଥିଲେ, ସେମାନଙ୍କୁ ଆଜି ଆମେ ପୁରସ୍କୃତ କରିଛୁ।
ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।